ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ବିଭିନ୍ନ ଉନ୍ନୟନ ଯୋଜନା ପାଇଁ ଡଲାରରେ ଆସୁଛି ଋଣ। ଡଲାର ମୂଲ୍ୟ ବଢ଼ି ଚାଲିଥିବାରୁ ଶୁଝିବା ବେଳକୁ ସମସ୍ୟା ଉପୁଜୁଛି। 2005 ପରେ ବୈଦେଶିକ ବ୍ୟାଙ୍କ ଦେଉଥିବା ଋଣ ଡଲାର ଆକାରରେ ଶୁଝିବା ପାଇଁ ରାଜ୍ୟ ଉପରେ କେନ୍ଦ୍ର ସରକାର ଲଦି ଦେଉଛନ୍ତି। ଡଲାର ଓ ଭାରତୀୟ ମୁଦ୍ରା ମଧ୍ୟରେ ତାରତମ୍ୟ ଯୋଗୁଁ ଋଣ ପରିଶୋଧ ରାଜ୍ୟ ପାଇଁ ବ୍ୟୟ ସାପେକ୍ଷ ହୋଇପଡ଼ୁଛି। ବିଶ୍ୱ ବ୍ୟାଙ୍କ ଓ ଏସୀୟ ଉନ୍ନୟନ ବ୍ୟାଙ୍କଠାରୁ ବହୁମୁଖୀ ବିକାଶ ପ୍ରକଳ୍ପ ଲାଗି ଆମେରିକୀୟ ଡଲାର ଆକାରରେ ସହାୟତା ଆସୁଥିବା ବେଳେ ଲଣ୍ଡନ ଇଣ୍ଟରବ୍ୟାଙ୍କ ଅଫର ରେଟ୍ ବା LIBOR ଅନୁଯାୟୀ ସୁଧ ସ୍ଥିର ହୋଇଥାଏ। 2005ରେ ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ମୁଦ୍ରାରେ 47 ଟଙ୍କା 76 ପଇସା ଥିବାବେଳେ 17 ବର୍ଷ ମଧ୍ୟରେ ତାହା 82 ଟଙ୍କା 76 ପଇସାକୁ ବୃଦ୍ଧି ପାଇଛି। ତେଣୁ ରାଜ୍ୟ ସରକାରଙ୍କ ପାଇଁ ଡଲାର ଆଧାରରେ ସୁଧ ଓ ମୂଳ ପ୍ରଦାନ କଷ୍ଟକର ହୋଇପଡ଼ୁଛି।
ଗୁଡ଼ାକ ସବୁ ହେଉଛି ଏକ୍ସଟର୍ନାଲ ଏଡେଡ୍ ପ୍ରୋଜେକ୍ଟସ୍ ଗୁଡ଼ାକ। ତେଣୁ ବାହାରୁ ଯେଉଁ ଋଣ ଆସୁଛି, ସେ ଋଣଟା ଡଲାରରେ ପ୍ରାୟ ଆସେ, ନହେଲେ ଜାପାନର ୟେନ୍ରେ ଆସେ, ଏଇଭଳିଆ ଆସେ। ତ ବର୍ତ୍ତମାନ ଡଲାରର ଯେହେତୁ ତାର ଯେଉଁ ଇଏଟା ବଢ଼ି ଆସୁଛି, ତାର ରେଟ୍ଟା ବଢ଼ି ଆସୁଛି, ତେଣୁ ସରକାରଙ୍କୁ ଅଧିକା ପଇସା ଦେବାକୁ ପଡ଼ିବ, ସୁଧ ବାବଦରେ ଦେବାକୁ ପଡ଼ିବ, ପ୍ରିନ୍ସିପାଲ୍ ଲୋନ୍ ହିସାବରେ ଦେବାକୁ ପଡ଼ିବ। ତାପରେ ଏଗୁଡ଼ାକ ସବୁ ଲଙ୍ଗ୍ ଟର୍ମ, ମାନେ 25 ବର୍ଷିଆ, 30 ବର୍ଷିଆ ଋଣ ସୁଝିବାର ଯୋଜନା ଥାଏ। ଋଣ ଭାରଟା ବହୁତ ବଢ଼ିଯାଉଛି, ସେଇଥିପାଇଁକା ଓଡ଼ିଶା ସରକାର କହୁଛନ୍ତି ଯେ ଆମକୁ ଟଙ୍କା ଆକାରରେ ଋଣଟା ଦିଆଯାଉ।
କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଆର୍ଥିକ ପରିଚାଳନା ଯୋଗୁଁ ଉପୁଜିଥିବା ସମସ୍ୟା ପାଇଁ ରାଜ୍ୟ ସରକାର ହଇରାଣ ହେଉଛନ୍ତି। ବୈଦେଶିକ ପାଣ୍ଠିରୁ 20ରୁ 25 ବର୍ଷ ପାଇଁ ଋଣ ଆସୁଥିବାରୁ ଡଲାର ଆଧାରରେ ସୁଧ ପରିମାଣ ବଢ଼ି ଚାଲିଛି। ଏଭଳି ସ୍ଥିତିରେ ବିଶ୍ୱ ବ୍ୟାଙ୍କ ଏବଂ ଏଡିବି ଠାରୁ ଭାରତୀୟ ମୁଦ୍ରାରେ ଋଣ ମିଳିଲେ ପରିଶୋଧ ସହଜ ହେବ। ରାଜ୍ୟକୁ ଆସୁଥିବା ଋଣ କେନ୍ଦ୍ର ସରକାରଙ୍କ ଜରିଆରେ ଡଲାରରେ ଆସିଥାଏ। ଡଲାର ମୂଲ୍ୟ ବଢ଼ି ଚାଲିଥିବାରୁ ଋଣ ଶୁଝିବା ରାଜ୍ୟ ସରକାରଙ୍କ ପାଇଁ କଷ୍ଟକର ହେଉଛି।
ଅର୍ଥନୈତିକ ଦୃଷ୍ଟିରୁ ବିଚାର କଲେ ଏହା ଭାରତ ପାଇଁ କ୍ଷତିକାରକ। ନିଶ୍ଚୟ ଅର୍ଥନୀତିକୁ ତ ବିପର୍ଯ୍ୟସ୍ତ କରିବ, ବିପର୍ଯ୍ୟୟ ଆଉ ମୁଖାମୁଖୀ କରିବ, ଏଥିରେ କିଛି ଭାବିବାର ନାହିଁ। ଅନ୍ତମୂଲ୍ୟଟି ଯଦି ବେଳକୁ ବେଳ ବିପର୍ଯ୍ୟସ୍ତ ଆଡ଼କୁ ଗତି, ବିପର୍ଯ୍ୟୟ ଆଡ଼କୁ ଗତି କରେ, ତାହେଲେ ଟଙ୍କାର ମୂଲ୍ୟ ଆପେ ଆପେ କମି କମିଯିବ। ଆମେ ନିଜ ଶକ୍ତି ବଳରେ ଟଙ୍କାର ମୂଲ୍ୟକୁ ରକ୍ଷା କରିବା ଉଚିତ। ଆଜି ଦିନରେ ଭାରତବର୍ଷ ପାଇଁ ଏଇଟା ସବୁଠାରୁ ବଡ଼ ଆବଶ୍ୟକତା ପଡ଼ିଲାଣି।
2021 ମାର୍ଚ୍ଚ ସୁଦ୍ଧା ରାଜ୍ୟ ସରକାର କେନ୍ଦ୍ର ଜରିଆରେ ଜଳସେଚନ, କୃଷି, ପାନୀୟ ଜଳ, ଅନୁସୂଚିତ ଜାତି ଓ ଜନଜାତିଙ୍କ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରାୟ 8000 କୋଟି ଡଲାର ଋଣ ଆଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।